ଆଜି ବି ଅଚଳ ଆସେମ୍ବଲି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଟଳ ବିଜେପି କଂଗ୍ରେସ। ମମିତା ହତ୍ୟା ମାମଲାରେ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ଦେଲେ ଦିବ୍ୟଶଙ୍କର। ପାଇକ କାର୍ଡ ଖେଳି ବିଜେଡିର କାଉଣ୍ଟର। ମୁଖ୍ୟମନ୍ତ୍ରୀ ଗୃହକୁ ଆସିବାକୁ ବିଜେପି ପଠାଇଲା ଚିଠି। ଦାନା ଝରାଇଲା ଜୱାଦ ବର୍ଷା। ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଭାସୁଛି ଧାନ, ପଚୁଛି ପରିବା। ରାଜସ୍ୱ ମନ୍ତ୍ରୀ କହିଲେ, ରିଲିଫ କୋଡ୍ ଅନୁସାରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଗଞ୍ଜାମ ଉଲୁମାରେ ଚାଷୀ ଆତ୍ମହତ୍ୟାର ତଦନ୍ତ କରିବ କୃଷି ବିଭାଗ ଟିମ୍। ଓଡ଼ିଶାକୁ ପଶିନି ତ ଓମିକ୍ରନ୍? ସଂକ୍ରମିତ ଅଛନ୍ତି କି ନାହିଁ, ଆଇଏଲ୍ଏସ୍ ଯାଇଥିବା 246 ଜିନମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା। ଏପଟେ ରିସ୍କ ଦେଶ ଫେରନ୍ତା 800 ଲୋକଙ୍କ ମଧ୍ୟରୁ 40%ଙ୍କ ସଠିକ୍ ଠିକଣା ମିଳୁନଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା ପରେ ଚିନ୍ତା। ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। 13 ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ମହାସମାବେଶ। ସର୍ବନିମ୍ନ 21,000 ଦରମା, ସରକାରୀ କର୍ମଚାରୀ ମାନ୍ୟତା ଓ ଏକକାଳୀନ 5 ଲକ୍ଷ ଟଙ୍କା ଅବସରକାଳୀନ ସହାୟତା ପାଇଁ ଦାବି। ଏବଂ ଭାରତ ଗସ୍ତରେ ପୁତିନ। ମୋଦିଙ୍କ ସହ ଶିଖର ବୈଠକରେ ସ୍ୱାକ୍ଷର ହେବ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଡିଲ୍। ଆଲୋଚନା ଫୋକସରେ ଚୀନ, ଆଫଗାନିସ୍ତାନ ଓ ଆତଙ୍କବାଦ। ଏପଟେ ରାଜନାଥ ଓ ଜୟଶଙ୍କରଙ୍କ ଉପସ୍ଥିତିରେ ହେଲା AK-203 rifle ଚୁକ୍ତି।